ଜେଲର ଫିଲ୍ମ ସୁପରହିଟ୍ ହେବା ପରେ ସୁପରଷ୍ଟାର ରଜନୀକାନ୍ତ ତାଙ୍କ ଆଗାମୀ ଫିଲ୍ମ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଲୋକେଶ କନଗରାଜଙ୍କ ଥାଲାଇବର 171 ଫିଲ୍ମରେ ଉଭୟଙ୍କ କମ୍ବିନେସନକୁ ଦର୍ଶକ ବ୍ୟଗ୍ରତାର ସହକାରେ ଅପେକ୍ଷା କରିଛନ୍ତି। ତେବେ ରଜନୀକାନ୍ତଙ୍କ କ୍ୟାରିୟରରେ ଏହି ଫିଲ୍ମ ଏକ ମାଇଲଖୁଣ୍ଟ ହେବ ବୋଲି ଲୋକେଶ ଦୃଢ଼ତାର ସହକାରେ କହିଛନ୍ତି। ଏହି ଆକ୍ସନ ଥ୍ରିଲର ଫିଲ୍ମରେ ରଜନୀକାନ୍ତଙ୍କ ଯୁବ ଅବତାର ପୁନର୍ବାର ଦର୍ଶକ ଦେଖିବାକୁ ପାଇବେ। ଏଥିପାଇଁ ମେକର୍ସ ଡି ଏଜିଂ ଟେକ୍ନୋଲୋଜିର ବ୍ୟବହାର କରାଯିବ, ଯାହାଫଳରେ ଫିଲ୍ମ ହଲରେ ଦର୍ଶକ 73 ବର୍ଷୀୟ ରଜନୀକାନ୍ତଙ୍କ ଯୁବ ଅବସ୍ଥାରେ ଦେଖିପାରିବେ। ଏହା ବ୍ୟତୀତ ଅତ୍ୟାଧୁନିକ 3D technique ଓ ଭିଜୁଆଲ ଇଫେକ୍ଟର ବ୍ୟବହାର କରାଯିବ। ତେବେ ରଜନୀକାନ୍ତ ପୂର୍ବରୁ ଅନେକ ଫିଲ୍ମରେ ପ୍ରୋଷ୍ଟେଟିକ୍ସର ବ୍ୟବହାର କରୁଥିଲେ। ଯୁବକ ଭାବେ ଦର୍ଶକଙ୍କ ମନୋରଞ୍ଜନ ମଧ୍ୟ କରୁଥିଲେ। ତେବେ କବାଲି, ରୋବୋଟ, ଦରବାର ଓ କାଲା ଫିଲ୍ମରେ ଏହାର ଉଦାହରଣ ରହିଛି। ତେବେ ଥାଲାଇବର 171 ସମସ୍ତ ଫିଲ୍ମଠାରୁ ଭିନ୍ନ ହେବ ବୋଲି ଲୋକେଶ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଅନ୍ୟ ଷ୍ଟାରକାଷ୍ଟଙ୍କ ନାଁ ଘୋଷଣା କରାଯିବ। ଏହାପରେ ଫିଲ୍ମର ସୁଟିଂ ଆରମ୍ଭ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।